ଆଉଟସୋର୍ସିଂ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି। ସରକାରୀ କାର୍ଯ୍ୟାଳୟରେ ସର୍ଭିସ ପ୍ରୋଭାଇଡର ସଂସ୍ଥା ଜରିଆରେ ବିଭିନ୍ନ ବିଭାଗରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉଟସୋର୍ସିଂ କର୍ମଚାରୀଙ୍କର ମାସିକ ପାରିଶ୍ରମିକ 25% ବୃଦ୍ଧି କରାଯାଇଛି। ମାସ ଶେଷକୁ ସେମାନଙ୍କର ପାରିଶ୍ରମିକ ଠିକ୍ ସମୟରେ ପାଇପାରିବେ, ଏହା ସୁନିଶ୍ଚିତ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉଟସୋର୍ସିଂ କର୍ମଚାରୀ ଏବଂ ସର୍ଭିସ ପ୍ରୋଭାଇଡର ଏଜେନ୍ସି ମଧ୍ୟରେ ଥିବା ବିଭିନ୍ନ ବିବାଦର ସମାଧାନ ପାଇଁ ଓଡ଼ିଶା ଷ୍ଟେଟ୍ ଆଉଟସୋର୍ସିଂ ଅମ୍ବୁଡସମ୍ୟାନ ଗଠନ ହୋଇଛି। ଅଭିଜ୍ଞତା ଥିବା କର୍ମଚାରୀମାନଙ୍କୁ ଅଧିକ ପାରିଶ୍ରମିକ ମିଳିବ। ପ୍ରତି 5 ବର୍ଷର ଅଭିଜ୍ଞତା ପାଇଁ ମାସିକ ଅଧିକ 1000 ଟଙ୍କା ମିଳିବ। ମହିଳା କର୍ମଚାରୀ ସେମାନଙ୍କର ପ୍ରଥମ ଦୁଇଟି ସନ୍ତାନର ଜନ୍ମ ପର୍ଯ୍ୟନ୍ତ 120 ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ଆଉଟସୋର୍ସିଂ କର୍ମଚାରୀ ତଥା ସର୍ଭିସ ପ୍ରୋଭାଇଡର ଏଜେନ୍ସିଙ୍କର ଅଭିଯୋଗ ଶୁଣାଣି ପାଇଁ ପ୍ରତି ବିଭାଗରେ ଜଣେ ନୋଡାଲ ଅଫିସର ରହିବେ। ସେମାନଙ୍କର ଅଭିଯୋଗ ଦାଖଲର ସରଳୀକରଣ ପାଇଁ ଜିଏ ଏବଂ ପିଜି ଡିପାର୍ଟମେଣ୍ଟ ସିଏମ୍ଜିଆଇ ଜରିଆରେ ଏକ ସଫ୍ଟୱେୟାର ଆପ୍ଲିକେସନ ବିକଶିତ କରାଯିବ, ଯେଉଁଥିରେ କି ଉଭୟ କର୍ମଚାରୀ ଏବଂ ଏଜେନ୍ସି ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଏବେ ବର୍ଦ୍ଧିତ ପାରିଶ୍ରମିକ ପାଉଛନ୍ତି, ସେମାନଙ୍କର ବର୍ଦ୍ଧିତ ପାରିଶ୍ରମିକକୁ ନୂଆ ବ୍ୟବସ୍ଥାରେ ସୁରକ୍ଷା ଦିଆଯିବ। ଏହି ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରିବା ପାଇଁ ସବୁ ବିଭାଗ ସର୍ଭିସ ପ୍ରୋଭାଇଡିଂ ଏଜେନ୍ସିମାନଙ୍କ ସହିତ ସପ୍ଲିମେଣ୍ଟାରୀ ଏଗ୍ରିମେଣ୍ଟ କରିବେ। ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ଅସୁବିଧା ସମ୍ପର୍କରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଜଣାଇଥିଲେ। ତଦନୁଯାୟୀ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅଧିକ ଚର୍ଚ୍ଚା କରିବା, ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତାଙ୍କର ପାରିଶ୍ରମିକରେ 25% ବୃଦ୍ଧି ହୋଇଛି। ଅଭିଜ୍ଞତା ଭିତ୍ତିରେ ମଧ୍ୟ ଦରମା ବଢ଼ିବ। ଏଥିସହିତ ତାଙ୍କର ଦରମା ବୃଦ୍ଧି ଗୋଟେ ବଡ଼ ନିଷ୍ପତ୍ତି ଏମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମାନେ ଅଛନ୍ତି, ଯେଉଁମାନେ କି ବିଭିନ୍ନ ସର୍ଭିସ ପ୍ରୋଭାଇଡର ମାନଙ୍କ ଜରିଆରେ ସେମାନେ ନିଯୁକ୍ତି ପାଇଛନ୍ତି ଏବଂ ସେମାନଙ୍କର ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ପାରିଶ୍ରମିକ ଯୋଉଟା ବୃଦ୍ଧି କରାଯାଇଛି, ସେଟା ତ ଗୋଟିଏ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ ଖବର, କାରଣ 25% ପାରିଶ୍ରମିକ ଗୋଟିଏ ସମୟରେ ବୃଦ୍ଧି କରାଯାଉଛି। ତା ସହିତ ମଧ୍ୟ ଆଉ ଗୋଟିଏ ରହିଛି ଯେ ସେମାନେ ମାସ ଶେଷକୁ ଯେପରି ସେ ପାରିଶ୍ରମିକଟା ପାଇପାରିବେ, ସେ ନେଇକରି ସେଟାକୁ ସୁନିଶ୍ଚିତ କରାଯିବ। କିନ୍ତୁ ଗୋଟେ ବଡ କଥା ରହୁଛି ଯେ ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଯୋଉ ଅଭିଯୋଗ ଶୁଣାଣି, ସେଇଟା ପାଇଁ କି ସେଇ ଅଭିଯୋଗ ଶୁଣାଣି ପାଇଁ ପ୍ରତି ବିଭାଗରେ ଏଣିକି ଜଣେ ଲେଖାଏଁ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରାଯିବ। ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ଯୋଉ ସର୍ଭିସ ପ୍ରୋଭାଇଡର ମାନଙ୍କ ଜରିଆରେ ଆସୁଛନ୍ତି, ସେମାନଙ୍କର ଯୋଉ ଅଭିଯୋଗ ଶୁଣାଣି ପାଇଁ ଜଣେ ଜଣେ ନୋଡାଲ ଅଫିସର ରହିବେ। ତା ସହିତ ସେମାନଙ୍କର ଅଭିଯୋଗ, କାରଣ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ହେଲେ ମଧ୍ୟ ସେ ସମସ୍ୟା ଗୁଡ଼ିକ କିଭଳି ଭାବରେ ଶୁଣାଣି ହେବ ଏବଂ ତାକୁ କିଭଳି ଭାବରେ ଜଷ୍ଟିସ ଦିଆଯାଇ ପାରିବ, ସେଇଟାକୁ ଗୁରୁତ୍ୱ ଦେଇକରି ଏଇଟା କରାଯାଇଛି। ତାପରେ ଦ୍ୱିତୀୟ କଥା ରହୁଛି ଯେ ସେମାନଙ୍କର ଯୋଉ ଅଭିଯୋଗ ଦାଖଲର ପ୍ରକ୍ରିୟାଟାକୁ ମଧ୍ୟ ଗୋଟେ ସରଳୀକରଣ କରାଯାଇଛି, ଯୋଉଥିରେ କି ଗୋଟେ ସଫ୍ଟୱେୟାର ଆପ୍ଲିକେସନ ବେସ୍ଡ ଏଇଟା କରାଯିବ, ଯୋଉଥିରେ କି ଉଭୟ କର୍ମଚାରୀ ଓ ତାଙ୍କର ଏଜେନ୍ସି ମାନେ ସେମାନଙ୍କର ଅଭିଯୋଗ ଦାଖଲ କରିପାରିବେ। ଉଭୟ ଉଭୟଙ୍କ ବିରୁଦ୍ଧରେ ଯଦି କୌଣସି ଅଭିଯୋଗ ଥାଏ, ତାହେଲେ ସେମାନେ ସେଟାକୁ ଦାଖଲ କରିପାରିବେ। ଏବଂ ମହିଳା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଗୋଟେ ବଡ ଖବର, ଯେହେତୁ ଆସନ୍ତାକାଲି ଆନ୍ତର୍ଜାତୀୟ ମହିଳା ଦିବସ, ଏ ପରିପ୍ରେକ୍ଷୀରେ ଯୋଉ ମହିଳା କର୍ମଚାରୀ ମାନେ ସେଠି ମଧ୍ୟ ଯୋଉମାନେ ଅଛନ୍ତି, ଆଉଟସୋର୍ସିଂ ଭାବରେ ଯୋଉମାନେ ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ତାଙ୍କ ପାଇଁ ବଡ କଥା ହଉଛି ଯେ ସେମାନେ ତାଙ୍କର ପ୍ରଥମ ଦୁଇଟି ସନ୍ତାନ ଜନ୍ମ ପର୍ଯ୍ୟନ୍ତ ସେମାନେ 120 ଦିନ ପର୍ଯ୍ୟନ୍ତ ନେଇପାରିବେ, ମାତୃତ୍ୱ ଛୁଟି ନେଇପାରିବେ, ଯୋଉଟା କି ଆପଣଙ୍କର ବିଶେଷ କରି ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ସେଇଟା ନଥାଏ। ସେମାନେ ସେ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଇଟା ମଧ୍ୟ ସେମାନଙ୍କ ପାଇଁ ଗୋଟେ ବଡ ଆପଣଙ୍କର ରହିଛି ଘୋଷଣା ସେମାନଙ୍କ ପାଇଁ ରହିଛି। ତା ସହିତ ମଧ୍ୟ ଯୋଉଟା ଆଉଟସୋର୍ସିଂ କର୍ମଚାରୀ ଆଉ ତାଙ୍କ ସର୍ଭିସ ପ୍ରୋଭାଇଡର ମାନଙ୍କର ଯୋଉ ଭିତରେ ଯଦି କୌଣସି ବିବାଦ ସୃଷ୍ଟି ହେଲା, ତାର ସମାଧାନ ପାଇଁ କି ଗୋଟେ ଓମ୍ବୁଡସମ୍ୟାନ ଗଠନ କରାଯାଇଛି, ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଇଟା ହଉଛି ଯେହେତୁ ଆଉଟସୋର୍ସିଂ କର୍ମଚାରୀ ମାନେ ବିଭିନ୍ନ ସରକାରୀ ବିଭାଗରେ ଅଛନ୍ତି, ତେଣୁ ସରକାରୀ କର୍ମଚାରୀ ମାନେ
ନିଶ୍ଚିତ ସେମାନଙ୍କର ବେତନ ବୃଦ୍ଧି ତଥା ସାମାଜିକ ଏବଂ ସୁରକ୍ଷା ପାଇଁ ଗୋଟେ ବଡ଼ ପଦକ୍ଷେପ ସେମାନଙ୍କର ନେଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଜିତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅଜିତ ଦାସ ଥିଲେ ଇନପୁଟ ଏଡିଟର, ଚର୍ଚ୍ଚା କରୁଥିଲେ ଏ ସମ୍ପର୍କରେ।